କିଛି କାମ କରୁନି। ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ମାରିଗଲା ବେ। ତାର କାରଣ ହଉଛୁ ତୁ।
ମୁଁ?
ମାରିଦେବି ତତେ। ଏ, ଆଗ ମତେ କହ, ଏପର୍ଯ୍ୟନ୍ତ ଯାଏ ପୋଲିସର ସିକ୍ରେଟ ନ୍ୟୁଜଟା ମୋ ପାଖରେ ପହଞ୍ଚି ପାରିଲାନି କେମିତି ବେ? ହଁ, କେମିତି? ତୁ ଭୁଲି ଯାଉଛୁ ଯେ ତୁ ପ୍ରାଚୀ ନୁହଁ, ସ୍ୱାତି।
ମୁଁ କଣ କରିବି? ମୁଁ ତ ତମ କହିବା ଅନୁସାରେ ସବୁ କାମ ଠିକ ଠାକ କରି ଚାଲିଛି।
ଚୁପ୍! ସେ ସବ୍ ଇନ୍ସପେକ୍ଟର କୃଷ୍ଣ ମତେ ଆରେଷ୍ଟ କରିବ ବୋଲି ପାଗଳଙ୍କ ପରି ଘୁରି ବୁଲୁଛି। ଆଉ ଏ କାଳି ଶଙ୍କର ହାତରେ ହାତକଡ଼ି ପଡ଼ିଗଲେ ସେ ବିସ୍ତାର କରିଥିବା ତା କଳା ସାମ୍ରାଜ୍ୟର ପର୍ଦ୍ଦାଫାଶ ହେଇଯିବ। ଆଉ ସାଲେ, ତୁ ଯେତେ ସବୁ ଅପରାଧ କରିଛୁ, ସେଇ ଅପରାଧରେ ଆରେଷ୍ଟ ହେଇ ଜେଲ ଚାଲିଯିବ।
ଜେଲ୍? ନାଇଁ ଭାଇ, ମୁଁ ଜେଲ୍ ଯିବିନି, ଜେଲ୍ ଯିବିନି ମୁଁ। ତମେ ମତେ କିଛି ବାଟ କର ଭାଇ।
ଜେଲ ଯିବୁନି? ତାହେଲେ ଗୋଟେ କାମ କଲେ ବଞ୍ଚିପାରିବୁ।
କି କାମ?
ପାରିବୁ ତ? କହ କହ, ପାରିବୁ ତ?
କୁହ ଭାଇ, ମୁଁ ଯଦି କରିପାରିବି ହଁ ମାରିବି। କୁହ ମତେ।
ମର୍ଡର କରିବୁ। Yes, murder କରିବୁ। ସବ୍ ଇନ୍ସପେକ୍ଟର କୃଷ୍ଣକୁ ତାରି ସର୍ଭିସ ରିଭଲଭରରେ ତା ଛାତିକୁ ଢାଇ ଢାଇ ଗୁଳି ମାରିବୁ। କହ, ସବ୍ ଇନ୍ସପେକ୍ଟର କୃଷ୍ଣକୁ ମର୍ଡର କରିବୁ ନା ନା?
ନାଇଁ ଭାଇ, ମୁଁ ପାରିବିନି।
ଏ କହ, ସବ୍ ଇନ୍ସପେକ୍ଟର କୃଷ୍ଣକୁ ମର୍ଡର କରିବୁ ନା ନା?
ନାଇଁ ଭାଇ, ମୁଁ ପାରିବିନି, ପାରିବିନି, ପାରିବିନି।
ପାରିବୁନି? ତୋର ସାଲିକୁ ଆଜି ଏଇଠି ମାରିଦେବି, ଫାଇନାଲ ମାରିଦେବି। ଆଉ ଜାଣିଛୁ, ଏ ଗାଡ଼ି କେମିତି ମାରେ? ଆଜି ଦେଖ କେମିତି ତତେ ତଡ଼ପି ତଡ଼ପି।
ଏଇ ଶଙ୍କର! ଚୋର ଯେତେ ଚାଲାକ ହେଲେ ବି ପୋଲିସ ସବୁବେଳେ ଦି ପାଦ ଆଗରେ ଥାଏ।
ଓକେ ଓକେ, ଏସିପି ସାହେବ, ଓକେ। ବେଳେବେଳେ ଏମିତି ହୁଏ, ଅପରାଧୀ ପଛରେ ପୋଲିସ ଗୋଡ଼ଉଥିଲା ବେଳେ ଅପରାଧୀର ଗୁଳିରେ ପୋଲିସର ଜୀବନ ଚାଲିଯାଏ।
ତମେ ହଉଛ ଜଣେ ଡ୍ରଗ୍ସ ମାଫିଆ। ଆଉ ଏଇ କଥା ତମେ ଭୁଲିଯିବା ଆଦୌ ଉଚିତ ନୁହେଁ। ଆଉ ତାର ପ୍ରମାଣ ହଉଛି ଆରେଷ୍ଟ ହେଇଥିବା ଖଗେଶ୍ୱର ଖାଡ଼େଙ୍ଗା।
Madam.
Now you both are under arrest.
Madam, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମ୍ୟାଡ଼ାମ। ମୁଁ ମୋ ନିଜ ଇଚ୍ଛାରେ କିଛି କରିନି। ଏଇ ଲୋକଟା ପଛରେ ପଡ଼ି ମୁଁ ଏତେ ବଡ଼ ଭୁଲ କାମ କରିଛି। ମୁଁ ଆପଣଙ୍କ ଆଗରେ ସବୁ ସତ କଥା କହିଦେବି ମ୍ୟାଡ଼ାମ। ଆଉ କଳା କାରବାର ବିଷୟରେ ମୁଁ ଆପଣଙ୍କ ଆଗରେ ସବୁ
ମାରିଦେବି, କୋଟି କୋଟି କରି ସମସ୍ତଙ୍କୁ ମାରିଦେବି। କଣ କହୁଥିଲ ଏସିପି ସାହେବା? କାଳି ଶଙ୍କର ହାତରେ ହାତ କରି ପକେଇ ଘୋଷାଡ଼ି ଘୋଷାଡ଼ି ପିଚ୍ ରାସ୍ତା ନେଇ ଜେଲ ହାଜତରେ ପୁରେଇ ଦେବେ। କିନ୍ତୁ ଆପଣଙ୍କର ଗୋଟେ କଥା ମନେ ରଖିବା ଉଚିତ ଏସିପି ସାହିବା।